ମୋ ନାଁ ବିଦ୍ୟାସାଗର ମହାନ୍ତି, ଗୁଣୁପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ଭାଇ, କୁହ।
ମୁଁ ଭାବିନଥିଲି, ପହରଦିନ ଆସିବାର ନଥିଲା। ମୋର ମାଉସୀ ପୁଅ, ତାଙ୍କ ପୁଅ ଆସିବାର ଥିଲା, କିନ୍ତୁ ସେ ଫୁଟବଲ୍ ଖେଳିବାକୁ ଯାଇଥିଲେ, ତାଙ୍କ ଗୋଡ଼ ଫ୍ରାକ୍ଚର୍ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ସେ କହିଲେ, ନାଇଁ ଭାଇ, ମୁଁ ଯାଇପାରିବିନି, ମାମି ସହିତ ତୁ ଟିକେ ଯା ବୋଲିକି। ମୁଁ ଭାବିଲି ଜଗନ୍ନାଥ ସତରେ ଅଛନ୍ତି। ମୁଁ ଆସିବାର ନଥିଲା, ଜଗନ୍ନାଥଙ୍କ ଡୋରି ଲାଗି ମୁଁ ପହରଦିନ ଆସିଲି। ଜୟ ଜଗନ୍ନାଥ ପ୍ରଭୁ।
ମହାପ୍ରଭୁ ଡୋରି ଲଗେଇଲେ, ଆପଣ ଆସିଛନ୍ତି?
ହଁ, ଡୋରି ଲଗେଇଲେ। ମୁଁ ଏଇ ମେ ମାସରୁ ଜୁନ୍ ମାସ ମଧ୍ୟରେ ଚାରିଥର ଆସିଲିଣି ପୁରୀକୁ। ପ୍ରଭୁ ଡୋରି ଲଗାଉଛନ୍ତି। ପ୍ରଭୁଙ୍କ ବିନା ଡୋରିରେ କେହି ମଧ୍ୟ ପୁରୀ ଆସିପାରିବେ ନାହିଁ। ଆଜି ଆମେ ବହୁତ ଭିଡ଼ ଥିଲା, ଆସିଥିଲୁ 4:30ରୁ ଜଗିଥିଲୁ ଲାଇନ୍ରେ, ଏବେ ଦର୍ଶନ ହେଲାଣି।
ଭଲ ଦର୍ଶନ ହେଲା?
ହଁ, ଦର୍ଶନ ହେଲା। ସାହାଣ ମେଳା ତ ଭିତର କାଠ ଦର୍ଶନ ହେଲା ତ ବହୁତ ବଡ଼ ବଢ଼ିଆ ଦର୍ଶନ ହେଲା ଜଗନ୍ନାଥଙ୍କ କୃପାରୁ।
କେତେ ପାଖରୁ ଦେଖିଲେ ପ୍ରଭୁଙ୍କୁ?
ପୁରା ଭିତର କାଠ, ପ୍ରାୟ ଏତିକି ଗୋଟେ 20 ମିଟର ଡିଷ୍ଟାନ୍ସ ଥିବ।
ଆଜି କ'ଣ ପ୍ରଭୁଙ୍କର ଆଜି ଜାଣିଛନ୍ତି ଆପଣ?
ଆଜି ଏକାଦଶୀ, ରୁକ୍ମିଣୀ ବିବାହ।
ଆଜି ମହାପ୍ରଭୁଙ୍କ ବିବାହର। ଆଉ ଏଭଳିଆ ଗୋଟେ ପବିତ୍ର ଦିନରେ ଆଜି ପ୍ରଭୁଙ୍କୁ ଦେଖି ଦର୍ଶନ କରି କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ପ୍ରଭୁଙ୍କ ପାଖରେ ଗୋଟେ 10 ମିନିଟ୍ ପାଖରେ ରହିଗଲି ମୁଁ ଖଣ୍ଡେ। ସେ ପୋଲିସ ଭାଇ ଜଣେ ମୋତେ ରଖିଦେଲେ, ଏଇଠି ଥାଆନ୍ତୁ, ଦେଖନ୍ତୁ ବୋଲି କହିଲେ। ସେ ତାଙ୍କ ପାଖରେ ରହି ଆରାମରେ ଭଗବାନଙ୍କୁ ଦେଖିଲି, ମନ ଭର୍ତ୍ତି କରି ପୁରା ଖୁସିରେ ଦେଖିଲି। ଜୟ ଜଗନ୍ନାଥ।
ଆଜ୍ଞା, ସେଠି କେହି ରଖନ୍ତିନି, ସେଠି ଜଗନ୍ନାଥ ହିଁ ରଖନ୍ତି ସେଭଳିଆ ଜାଗାରେ। ନାଇଁ, ମହାପ୍ରଭୁ କାହା ରୂପରେ ଆପଣଙ୍କୁ ରଖିଦେଇଥିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଉଠୁ ଉଠୁ ଲଗାଏ। ଆମେ ଦିନ ଯାକ ପ୍ରାୟ ଦେଖୁ ଆମେ। ଭକ୍ତ ଅନୁଭୂତି ମୁଁ ଏବେ ଆସିଲି କହିବି ବୋଲିକି, ଗତ ଥର ଆସିଥିଲି କହିବି ବୋଲି ଭାବିଲି, କିନ୍ତୁ ଡର ମାଡ଼ୁଛି କହିବାକୁ, ତ ସେଥିପାଇଁ କହିପାରୁନଥିଲି। ଏଥର କିନ୍ତୁ ଭଗବାନଙ୍କୁ କହିଲି ଯେମିତି ହେଲେ କହିବି ବୋଲି।
ନାଇଁ, ଅନୁଭୂତି କହିବା ପାଇଁ କାହିଁକି ଡର? ଇଏ ଭକ୍ତଙ୍କର କାର୍ଯ୍ୟକ୍ରମ, ଇଏ ଆପଣମାନଙ୍କ କାର୍ଯ୍ୟକ୍ରମ। ଆପଣମାନେ ଏଠି ନିଶ୍ଚିତ ହୋଇକରି ଭାବରେ ଅନୁଭୂତି କହିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ, ନାଇଁ?
ହଁ, ଦେଖୁ ସବୁବେଳେ। ଏବେ ବି ଦେଖୁଥିବେ ଘରେ ଜୟ ଜଗନ୍ନାଥ ଟିଭି।
ଘରେ ସବୁବେଳେ ଲାଗିଥାଏ?
ହଁ, ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ, ସକାଳୁ ମଙ୍ଗଳ ଆଳତୀ ହେଲେ 10ଟା ଯାଏ ଲାଗେ, 10ଟାରେ ବନ୍ଦ ହୁଏ, ଫେରେ 2ଟାରେ ଲାଗେ, 2ଟାରୁ 6ଟା ଯାଏଁ।
କ'ଣ ପ୍ରଭାବ ପଡ଼ିଛି? ଆପଣ ଜଣେ ଯୁବକ, ଜୟ ଜଗନ୍ନାଥ ଟିଭି ଦେଖିକିରି ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ଜୟ ଜଗନ୍ନାଥ ଟିଭି ଦେଖିକି ଆଗରେ ଯେତେ ଆମକୁ ଜଗନ୍ନାଥଙ୍କ ପ୍ରତି ହାବଭାବ ନଥିଲା, ଏବେ ଜୟ ଜଗନ୍ନାଥ ଟିଭି ଦେଖିଲାଠୁ ପ୍ରତ୍ୟେକ ଦିନ ଖାଲି ଜଗନ୍ନାଥଙ୍କ ଧାମ ଆସିବା ପାଇଁ ଇଚ୍ଛା ହେଉଛି। ପ୍ରଭୁଙ୍କ ଉପରେ କୃପା ହେଉଛି ଦେଖିବା ପାଇଁ। ଜୟ ଜଗନ୍ନାଥ ଟିଭି ଧନ୍ୟବାଦ, ଯେହେତୁ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ବିଶ୍ୱ ସାରା ଲୋକ ଯେଉଁଠି ଥିଲେ ମଧ୍ୟ ଦେଖିପାରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭାଇ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ଭଜନ ପୁସ୍ତକଟିଏ ଦିଆଯାଉଛି, ଯେଉଁ ଭଜନ ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଶୁଣନ୍ତି ନମିତା ମାଙ୍କ ମୁଖରୁ। ମା ଗାଇଥିବା ପ୍ରତ୍ୟେକଟି ପାରମ୍ପରିକ ଭଜନ ଜଣାଣ ପୁସ୍ତକରେ ଅଛି। ଆପଣ ଏହାକୁ ପ୍ରତ୍ୟେକ ଦିନ ପାଠ କରିବେ। ଜୟ ଜଗନ୍ନାଥ।